ବହୁଳ ଅଞ୍ଚଳ, ଆପଣ ଜାଣିଛନ୍ତି କି ଜାଣିନାହାନ୍ତି? ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକଙ୍କୁ କାହିଁ ଗୁରୁତ୍ୱ ଦିଆଯାଉନାହିଁ? ମୁଁ ପଚାରିବାକୁ ଚାହୁଁଛି, ଆମେ ଅଣ ଆଦିବାସୀ କିଏ? ମୁଁ ହେଉଛି ଗୋଟେ ଆଦିବାସୀ ଝିଅ। ଆଦିବାସୀ ଝିଅ ଉପରେ ଝିଅ ହିସାବରେ ମୁଁ ଚୈତ୍ର ଯେଉଁ ପରଦିନ 19 ତାରିଖରେ ଯେଉଁ ବୈଠକ ହେଇଥିଲା, ସେ ବିଷୟରେ ମୁଁ ଜାଣିବାକୁ ପାଇଲି। ସେଠି ଅଧିକାଂଶ ମୋର ମିଡ଼ିଆ ଭାଇମାନେ, ବୁଦ୍ଧିଜୀବୀମାନେ, ଆମ ରାୟଗଡ଼ା ସହର ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ଥିଲେ, ବରିଷ୍ଠ ନେତାମାନେ, ବରିଷ୍ଠମାନେ ସମସ୍ତେ, ଆଇନଜୀବୀ। ମୁଁ ସମସ୍ତଙ୍କୁ ସମ୍ମାନ ସହିତ ଧନ୍ୟବାଦ ଦେବି। ସମସ୍ତେ ଉପସ୍ଥାପନ ହେଇକି ଭଲ କୋଶ୍ଚିନ୍ଟା ଗୋଟେ ସେଠି କଲେ, ସେପାଇଁ ବୋଲି ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇ, ସାମ୍ବାଦିକ ଭାଇ, ମୋ ବରିଷ୍ଠ, ଆମର ବରିଷ୍ଠ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ କୋଶ୍ଚିନ୍ଟା ଦୀର୍ଘ ବର୍ଷ ଯୋଉ ହେଇକି ଆସୁଛି ଚୈତିଟା, ଏଇ କୋଶ୍ଚିନ୍ଟା ସେତେବେଳେ ପଚାରିତେ ବହୁତ ଭଲ ହେଇଥାନ୍ତା। ବର୍ତ୍ତମାନ ପଚାରିଛନ୍ତି, ଭଲ କାମ କରିଛନ୍ତି। ତ ମୁଁ ଏଠି ପଚାରିବାକୁ ଚାହୁଁଛି ଆମର ରାୟଗଡ଼ା କଲେକ୍ଟର ମ୍ୟାଡମକୁ, ଏଇଟା ଆଦିବାସୀ ବହୁଳ ଅଞ୍ଚଳ, ଆପଣ ଜାଣିଛନ୍ତି କି ଜାଣିନାହାନ୍ତି? ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକଙ୍କୁ କାହିଁ ଗୁରୁତ୍ୱ ଦିଆଯାଉନାହିଁ? ଆଦିବାସୀ ଲୋକଙ୍କୁ କୋଉ ପ୍ରକାର ଗୁରୁତ୍ୱ ଦିଆହଉଛି ଆମେ ଦେଖିପାରୁଛୁ। ଏଇଠି ଆଦିବାସୀ ଲୋକ ଏବେ ଗୋଟେ ବସ୍ତିରେ ଯିଏ ଗୋଟେ ନାଚ ଗୀତ କରିବାକୁ ଇଚ୍ଛା ଥିବ, ସେଇମାନେ କାହା ସାଙ୍ଗରେ ମିଶିବେ, କାହା ସାଙ୍ଗେ କଥା ହେଇକି ସେ ନାଚ ପ୍ରାକ୍ଟିସ କରିବାକୁ ଯିବେ, ସେଇଟା ବି ଜାଣିପାରୁନାହାନ୍ତି। ଚୈତିରେ କଣ ଡକା ହଉଛି? ଏସ୍ଏଚଜି ମା ମାନଙ୍କୁ। ଏସ୍ଏଚଜି ମା ମାନଙ୍କୁ ନେଇକି ଆପଣ ଚୈତି ବନଉଛନ୍ତି, କିନ୍ତୁ କୋଉ ଗାଁ ଗହଳିର ଇନଭାଇଟେସନ କରୁନାହାନ୍ତି ଯେ ଅମୁକ ଗାଁର ଅମୁକ ଲୋକ ଆସନ୍ତୁ, ଆମର ଚୈତି ହଉ, ଆପଣଙ୍କର ଚୈତି ହଉଛି। ଡାକିଛନ୍ତି କି କେବେ ଦିନେ? ନାହିଁ। କେବଳ ଜଗନ୍ନାଥପୁର ଗୋଟେ ଜାଣିବ, ଜଗନ୍ନାଥପୁର ବାଜାକା ଆସିବ, ଆଉ ଅନ୍ୟ କୋଉ ଗାଁ ଜାଣୁନାହାନ୍ତି ତ? କୋଉ ଗାଁକୁ ଆପଣ ଇନଭାଇଟ କରୁନାହାନ୍ତି ତ? କି ଆଜିକା ଦିନ ମୁଁ ଦେଖିଲି, ଗତ ବର୍ଷ ତ ଟୋଟାଲି ମୁଁ ଦେଖିବାକୁ ପାଇଲି, ଏଟା ଚୈତି ଭଳିଆ ଲାଗିଲା ନାହିଁ ମତେ। ରାଜନୀତି ନେତାମାନଙ୍କର ଚୈତି ଭଳିଆ, ରାଜନୀତି କଣ ପ୍ରଦର୍ଶନ ଭଳିଆ ଲାଗିଲା। କାହିଁକି ନା ସେଟା ଓନ୍ଲି ବିଜେଡି ଦଳ ହିଁ ଥିଲେ, ସର୍ବଦଳୀୟ ଥିବା କଥା। ଏଠି କଣ ଚୈତି ସମସ୍ତଙ୍କର ଆଦିବାସୀ ଲୋକଙ୍କ ପାଇଁ ହଉଛି, କିନ୍ତୁ ସେଠି ଥିଲେ କାଲି ମାନ୍ୟବର ଏମପି ମହୋଦୟ ସପ୍ତଗିରି ଉଲକା ଭାଇ ହିଁ ଜଣେ ଥିଲେ, ଆଉ ବଳକା ସବୁ ମୁଁ ଯାହା ଜାଣିବାକୁ ପାଇଲି ପ୍ରେଜେଣ୍ଟଲି କାଉନସିଲର ଯେତିକି ଥିଲେ, କୋଉ କାଉନସିଲର ଇନଭାଇଟେସନ ହେଇନି। ସେଇଟା ଦେଖିକି ତ ଆମର କାଶୀପୁର ଚେୟାରମ୍ୟାନ ବି କହିଲେ ଆମକୁ ବି ଇନଭାଇଟେସନ ହେଇନି। କଣ ସେ କାଶୀପୁର କଣ ଜିଲ୍ଲା ବାହାରେ? ସେ ବି ତ ଜିଲ୍ଲା ଭିତରେ ଏକା ଥିଲା ନା। ବିଷମକଟକ ବି ଜିଲ୍ଲା ଭିତରେ ଏକା ଥିଲା ନା। ମୁନିଗୁଡା, ଗୁଣପୁର, ଆମର ସବୁ ରାୟଗଡ଼ା ଜିଲ୍ଲା ଭିତରେ ଯେତିକି ଆଦିବାସୀ ଅଛନ୍ତି, ସେ ଆଦିବାସୀ ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିଆଯାଉ ନାହିଁ। ଜଗନ୍ନାଥ ସାରକା ମନ୍ତ୍ରୀ, ତାଙ୍କୁ ଇମ୍ପୋର୍ଟାଣ୍ଟ ଦିଆହେଲା। ମକରନ୍ଦ ମୁଦୁଲି ଏମଏଲ, ତାଙ୍କୁ ଇମ୍ପୋର୍ଟାଣ୍ଟ ଦିଆହେଲା। ଆଉ ଅନ୍ୟ ଅନ୍ୟ ଯିଏ ଆମର ବିଷମକଟକ ଏମଏଲ କୁ ଇନଭାଇଟେସନ ଦିଆଯାଉଛି। ଆମ ସରସ୍ୱତୀ ମାଝୀ, ଅନୁସୂୟା ମାଝୀ, ଏମାନେ ସମସ୍ତେ ଆଦିବାସୀ। କଣ ଆମେ ଅଣ ଆଦିବାସୀ? ଆମେ ଅଣ ଆଦିବାସୀ କି? ମୁଁ ପଚାରିବାକୁ ଚାହୁଁଛି, ଆମେ ଅଣ ଆଦିବାସୀ କି? ଆପଣ ପ୍ରାକ୍ଟିକାଲ କହିପାରିବେ କି ଆମେ ଅଣ ଆଦିବାସୀ ବୋଲି କି? ଆପଣ କାହିଁକି ମାନେ ନିଷ୍ପତ୍ତି ନଉନାହାନ୍ତି ଯେ ପ୍ରତ୍ୟେକ ଆଦିବାସୀ ଗାଁକୁ ଗୋଟେ ଗୋଟେ ଇନଭାଇଟେସନ କରାଯିବ? ନହେଲେ ପ୍ରତ୍ୟେକ ଆଦିବାସୀ ଭାଇମାନଙ୍କୁ ଡାକିକି ତାଙ୍କ ନିଷ୍ପତ୍ତି ଉପରେ କରିବା କଥା। କିନ୍ତୁ ଆପଣ କମିଟି କରିଛନ୍ତି, ମୁଁ ଶୁଣିବା ପାଇଁ କମିଟି କରିଛନ୍ତି, କେତେ ଲୋକକୁ ନେଇ କମିଟି କରିଛନ୍ତି? ସର୍ବଦଳୀୟ କମିଟି କରିଛନ୍ତି। ସର୍ବଦଳୀୟ କମିଟି କଲା ପରେ କାହାକୁ କୋଉ ଦାୟିତ୍ୱ ଦଉଛନ୍ତି ଆପଣ ନିର୍ଦ୍ଧାରିତ କରିଛନ୍ତି? ମ୍ୟାଡାମ, ଆଗରୁ ଏମିତି ହଉନଥିଲା, ବର୍ତ୍ତମାନ ଏ ବର୍ଷ ବହୁତ ଅବହେଳା ହେଇଛି ଏଇଟାକୁ ଆଦିବାସୀ। ଆଉ ଗୋଟେ କଥା କହୁଛି, ଲକ୍ଷ ଲକ୍ଷ ଟଙ୍କା ଆସୁଛି, କୋଉ ବାବଦରେ ଖର୍ଚ୍ଚ ହଉଛି ହିସାବ ଦେଇପାରିବେ ଆପଣ? ଆପଣ ଦେଇପାରିବେ କି? ଗତ ବର୍ଷ ମତେ ନିଜେ କହିଛନ୍ତି, ମୁଁ ବି ଗୋଟେ ଏସ୍ଏଚଜି, ମତେ ଫୋନ କଲ୍ ଆସିଲା, ମଧ୍ୟାହ୍ନ ଭୋଜନ ଅଛି, ସନ୍ଧ୍ୟାରେ ଜଳଖିଆ ଅଛି, ଆଉ ରାସ୍ତାରେ ଯିବା ଲୋକମାନଙ୍କୁ ଥଣ୍ଡା ଫଣ୍ଡା ଦିଆହବ। କିନ୍ତୁ ରାସ୍ତାରେ ଯିବା ମାନଙ୍କୁ ପାଣି ବୋତଲ ଗୋଟେ ହିଁ ଦିଆ, ପାଣି ପାଉଚ, ସେଟା ବୋତଲରେ ପାଣି ପାଉଚ ଗୋଟେ ଦିଆହେଇଛି। ମଧ୍ୟାହ୍ନ ଭୋଜନ କଣ କରୁଛନ୍ତି ମୁଁ ତ ଜାଣିନି। ସନ୍ଧ୍ୟାରେ ଯୋଉ ଜଳଖିଆ ବ୍ୟବସ୍ଥା ବୋଲୁଥିଲେ, ସେ ଜଳଖିଆ ବ୍ୟବସ୍ଥା ଟୋଟାଲ ହେଇନି। ପଇସା ଯାଉଛି କୁଆଡେ? ଲକ୍ଷ ଲକ୍ଷ ଟଙ୍କା ଚୈତି ନାଁରେ ଆସୁଥିବା ଟଙ୍କା ଯାଉଛି କୁଆଡେ ଆମେ ପଚାରୁଛୁ ନା। ଆଦିବାସୀର ଗାଁ ଆପଣଙ୍କର ନାଇଁ କି? ନାଁଟା ଆଦିବାସୀର ହେଇଯାଉଛି, ଗାଁଟା ଆପଣଙ୍କର ହେଇଯାଉଛି। ପ୍ରଶାସନ ଚଲେଇବେ କିଏ? ଆଦିବାସୀ ଚୈତିକୁ ପ୍ରଶାସନ ଚଲେଇବେ କଣ? ଆଦିବାସୀ ଚୈତିକୁ ଆଦିବାସୀ ଲୋକ ହିଁ ଚଲେଇବାର ଅଛି, ହେଲେ ସେଟାକୁ ଚୈତି ଆଦିବାସୀ ବୋଲି କୁହାହବ। କିନ୍ତୁ ଏଠି ପ୍ରଶାସନ ତ ରାଜ କରୁଛନ୍ତି, ଆଉ ବିଜେଡି ମାନେ ତ ପ୍ରଶାସନ ମାନେ ଚୈତି ପ୍ରଶାସନ ହଉନି, ଏଟା ବିଜେଡି ପ୍ରଶାସନ ହଉଛି ଏଠି। ମ୍ୟାଡାମ, ଆପଣ ଜାଣିନଥିଲେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମୁରବୀ ଯିଏ ଆମ ରାୟଗଡ଼ାର ମୁରବୀ ଅଛନ୍ତି, ଆଦିବାସୀ ନେତାମାନେ ହୁଅନ୍ତୁ, ଆପଣ ଯାହାକୁ ବି ଆଦିବାସୀ ବରିଷ୍ଠ ନେତାମାନଙ୍କୁ, ଆଇନଜୀବୀ ମାନଙ୍କୁ, ଆମର ବୁଦ୍ଧିଜୀବୀ ମାନଙ୍କୁ ସମସ୍ତଙ୍କୁ ନେଇକି, ଆମର ସାମ୍ବାଦିକ ଭାଇମାନେ ହୁଅନ୍ତୁ କି, ସମସ୍ତଙ୍କୁ ନେଇକି ଆପଣ ଚୈତି ବନାନ୍ତୁ ଏ ବର୍ଷ। ଯଦି ନହେଲେ ଆପଣ ଅପମାନ ସୁନିଶ୍ଚିତ ପାଇବେ ଏଇ ବର୍ଷର ଚୈତିରେ। ଏଟା ମୁଁ ଗୋଟେ ଭାରତୀୟ ଜନତା ପାର୍ଟି ହିସାବରେ ନ ହଉନ, ମୁଁ ଗୋଟେ ଆଦିବାସୀ ଝିଅ ହିସାବରେ ମୁଁ ଆପଣଙ୍କୁ ପଚାରୁଛି।
ଆପଣ ସମ୍ମାନ ସାଥିରେ, ଆମେ ସମ୍ମାନ ଯେତିକି ଦଉଛୁ ମ୍ୟାଡାମ କଲେକ୍ଟର ବୋଲିକି, ଆପଣ ସେଇ ସମ୍ମାନଟା ରଖନ୍ତୁ। ଆମ ଆଦିବାସୀ ମାନଙ୍କୁ ଅଣଦେଖା କରନ୍ତୁ ନାହିଁ, ଆଦିବାସୀକୁ ନୀଚ ନ କରୁନ, ଆପଣ ଆଦିବାସୀକୁ ଇଜ୍ଜତ ଦେବାର ଶିଖନ୍ତୁ। ଏତିକି କହେ ମୋର ନମସ୍କାର।